ମହାପ୍ରଭୁଙ୍କ ଟଙ୍କା ବର୍ଷକ ପାଇଁ 6.26% ସୁଧରେ କର୍ପସ୍ ଓ ଟେମ୍ପଲ ଫଣ୍ଡ ଦୁଇଟି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ହେବ। ବ୍ୟାଙ୍କ ଅଫ ବରୋଦା ଓ ୟୁନିୟନ ବ୍ୟାଙ୍କ ଇଣ୍ଡିଆରେ ଜମା ହେବ ଏହି ଟଙ୍କା। ଦୁଇଟି ବ୍ୟାଙ୍କରେ ସମାନ ଭାଗରେ 287 କୋଟି ଟଙ୍କା ଜମା ହେବ ବୋଲି ଟେଣ୍ଡର ପରେ ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ଏହା ସହ 102 କୋଟି ଟଙ୍କାର ଫାଉଣ୍ଡେସନ ଫଣ୍ଡ ଏସ୍ବିଆଇରେ ରହିବ। ସୂଚନା ଅନୁଯାୟୀ, ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତିକୁ ଆସିବା ଏବଂ ଆରବିଆଇ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଉକ୍ତ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ସରକାରଙ୍କ ପକ୍ଷରୁ ଏହାକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ଏହାପରେ ଇ-ଟ୍ରାନ୍ସଫର ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 397,23,26,636 ଟଙ୍କାକୁ ଏସ୍ବିଆଇର ପୁରୀ ମୁଖ୍ୟ ଶାଖା ଟ୍ରାନ୍ସଫର କରିଥିଲା। ମୂଳଧନ 3 ଲକ୍ଷ 87 କୋଟି ଟଙ୍କା ଓ ସୁଧ ବାବଦକୁ ପ୍ରାୟ 8 କୋଟି 23 ଲକ୍ଷ ଟଙ୍କା ବୋଲି ଜଣାଯାଇଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ବାକି 156 କୋଟି ଟଙ୍କାର ଦୁଇଟି ଫିକ୍ସ ଡିପୋଜିଟ୍ ମାର୍ଚ୍ଚ 30ରେ ମ୍ୟାଚୁରିଟି ପରେ ଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। Bureau report, News 11 Odisha.